ଆଜି ନବୀନ ସରକାରଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। କିଛି ସମୟ ପରେ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। 24ଟି ପ୍ରସ୍ତାବକୁ ଅନୁମୋଦନ ସମ୍ଭାବନା। କରୋନା ପ୍ରଭାବିତ ଅର୍ଥନୀତି ସୁଧାରିବା ଉପରେ ଫୋକସ୍। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ପୁଣି ଆରମ୍ଭ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଉତ୍ତର ପାର୍ଶ୍ୱ ମଠ ଉଚ୍ଛେଦ ଜାରି। ଏପଟେ ଲିଙ୍ଗରାଜ ମନ୍ଦିରର ବିକାଶ କାମ, ସାମାଜିକ ଦୂରତା ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବ୍ରହ୍ମପୁରରେ ଶ୍ୱାସରୁଦ୍ଧ ହୋଇ ବିଜେଡି ନେତାଙ୍କ ସମେତ 3 ମୃତ। ଗୋସାଣୀ ନୂଆଗାଁ ପାଣିଗ୍ରାହୀ ପେଣ୍ଠ ସାହିରେ ଅଘଟଣ। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ପତ୍ନୀଙ୍କୁ ଉଦ୍ଧାର ପରେ ଆଖି ବୁଜିଲେ ବିଜେଡି ନେତା ଅଲେଖ ଚୌଧୁରୀ। ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ସର୍ବାଧିକ 7466 ନୂଆ ପଜିଟିଭ, 175 ଜଣଙ୍କର ମୃତ୍ୟୁ। ସଂକ୍ରମିତଙ୍କ ସଂଖ୍ୟା ଅନୁସାରେ ବିଶ୍ୱରେ ନବମ ସ୍ଥାନରେ ଭାରତ। ମୃତ୍ୟୁ ସଂଖ୍ୟା ଚୀନଠୁ ଅଧିକ। ପୁଅକୁ ହତ୍ୟା କରି ପୋତି ଦେଲା ବାପା। କଟକ ଜିଲ୍ଲା ଆଠଗଡ଼ ଗୁରୁଝାଟିଆ ଥାନା ଗୋବରା ଗାଁରେ ଅଭାବନୀୟ ଘଟଣା। ପୁତ୍ରହନ୍ତା ବାପା ଥାନାରେ ଅଟକ। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଜଗତସିଂହପୁର ପାଇକା ନଦୀ କୂଳରୁ ମିଳିଲା 4 ମଣିଷ ଖପୁରୀ। ତନ୍ତ୍ର ପୂଜା ଏବଂ ନରବଳି ସନ୍ଦେହ। ଜଣକୁ ଅଟକ ରଖି ପଚରାଉଚରା କରୁଛି କୃଷ୍ଣାନନ୍ଦପୁର ଫାଣ୍ଡି ପୋଲିସ। ଟ୍ୱିନ୍ ସିଟିରେ ମଧ୍ୟରାତ୍ରରେ ମହାତାଣ୍ଡବ। ଭୋରୁ ପ୍ରବଳ ପବନ ସହ କାଳବୈଶାଖୀ ବର୍ଷା। କିଛି ସ୍ଥାନରେ ଉପୁଡ଼ିଲା ଗଛ। ଅଗ୍ନିଶମ ପକ୍ଷରୁ ଚାଲିଛି ରୋଡ ସଫେଇ। କଟକରେ ଘରେ ପଶିଲା ପାଣି।